ଯେମିତି ଆପଣ କହିଲେ, ଓଡ଼ିଶାର ଅରିଜିନାଲ ଷ୍ଟୋରି, ନିଜ ମାତୃଭାଷା, ନିଜର ଗୀତ, ନିଜର ପାଣି, ପବନ, ମାଟି, ସବୁ ଜିନିଷକୁ, କଲଚରକୁ ନେଇକି ବନାହେଇଛି ମୁଭିଟି। ଆଉ ମୁଁ କହିବି, ଯେତିକି ଜଣ ବି ଆଜି ସ୍ପେଶାଲ ସ୍କ୍ରିନିଂରେ ଆସିଛନ୍ତି, ଆଜି ସମସ୍ତଙ୍କ ହୃଦୟକୁ ଛୁଇଁଛି। ମେ ବି ଫ୍ୟାସିନେଟିଂ ଗୀତ ନଥାଇପାରେ, ଡାନ୍ସ ନାଚ ଗୀତ ନଥାଇପାରେ ଯେଉଁଟାକି ଆଖିକୁ ଆଟ୍ରାକ୍ଟ କରିବ, କିନ୍ତୁ ଯେଉଁ ନିଜର ପଣିଆ, ନିଜର ଷ୍ଟୋରି, ସେଇଟା ହିଁ ଲୋକମାନଙ୍କୁ ଏବେ ପର୍ଯ୍ୟନ୍ତ ବାନ୍ଧିକି ରଖିଛି। ଇଣ୍ଟରଭାଲ୍ ହେଇଛି, ଇଣ୍ଟରଭାଲ୍ ପରେ ଆହୁରି ଲମ୍ବା ଷ୍ଟୋରି ଅଛି, ସମସ୍ତେ ଦେଖିକି ନିହାତି ଏନ୍ଜୟ କରିବେ।
ମଝିରେ ଆଲୋଚନା ହେଲା ଓଡ଼ିଆ ଫିଲ୍ମ ଆମେ ଦେଖିବାକୁ ଯିବାନି, କିନ୍ତୁ ତାପରେ ଦେଖିବାକୁ ଗଲେ ଦମନ ଆସିଲା, ସମସ୍ତେ ରେକର୍ଡ ଭାଙ୍ଗିଦେଲା। ତାପରେ ସେବେଠୁ ହିଁ ଲହରୀ ଚାଲିଛି, ପୁଣି ଆସିଲା ଲହରୀ।
ଆଜ୍ଞା, ନିହାତି ମୁଁ କହିବି ଦମନ, କୋଭିଡ଼ ପରେ ବହୁତ କିଛି ଜିନିଷ ଚେଞ୍ଜ ହେଇଛି। କୋଭିଡ଼ ପରେ ଗ୍ୟାଙ୍ଗଷ୍ଟର ପୁରୀ ବି ଆସିଥିଲା, ଦୋ ସେଇଟା ମୁଭିଟା ହଲ୍ରେ ରିଲିଜ୍ ହେଇପାରିନଥିଲା, ଏଇଟା OTTରେ ରହିଥିଲା। ଗ୍ୟାଙ୍ଗଷ୍ଟର ପୁରୀ 1, ଗ୍ୟାଙ୍ଗଷ୍ଟର ପୁରୀ 2, ଲହରୀ ଆଣ୍ଡ ମୋର ଆଉ ଗୋଟେ ନେକ୍ସଟ ମୁଭି ଆସୁଛି ମୁରବୀ, ଯାହାର ଅଲରେଡ଼ି ଡିସ୍କସନ୍ ହେଇସାରିଲାଣି, ମାନେ ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଯାଇଛି। ତ ଆମେ ଭାବୁଛୁ ଏବେ ଆମେ ପରିବାରକୁ ଟାର୍ଗେଟ୍ କରୁଛୁ, ପ୍ରତିଟି ଆର୍ଟିଷ୍ଟ ପ୍ରତିଟି ପରିବାରକୁ ଟାର୍ଗେଟ୍ କରୁଛନ୍ତି। ଓଡ଼ିଆ ଦର୍ଶକ କେମିତି ପୁଣି ଥରେ ସିନେମା ମୁହାଁ ହେଇକି ଆସିବେ, ହଲ୍କୁ ଆସିବେ, ଦେଖିବେ, ତାପରେ କହିବେ, ଜଜ୍ କରିବେ କି ମୁଭିଟା ଭଲ ହେଇଛି କି ଖରାପ ହେଇଛି। ଆଉ ଏବେ ମୁଁ କହିବି, ସମସ୍ତେ 100 ନାଇଁ 200% ଗ୍ୟାରେଣ୍ଟି ଧରିକି କହୁଛନ୍ତି, ଆମ ନିଜ ଷ୍ଟୋରି ଆମେ ବନଉଛୁ, ଆମେ କାହାଠୁ କପି ଆଉ କରୁନାହୁଁ। ଯାହା ଭୁଲ ହେଇଯାଇଛି ସେଥିପାଇଁ ମୁଁ ମଧ୍ୟ ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା କରିବି। ଆପଣମାନେ ପ୍ଲିଜ୍ ନିଜ ଫ୍ୟାମିଲି ସହିତ ଆସନ୍ତୁ, ମୁଭିକୁ ଦେଖନ୍ତୁ, ଆଉ ଆପଣ ନିଜ ମନ୍ତବ୍ୟ ସୋସିଆଲ ମିଡ଼ିଆ ଜରିଆରେ ଲୋକଙ୍କୁ ଜଣାନ୍ତୁ, ଯେମିତି ସମସ୍ତେ ମୁଭି ଦେଖିକି ତାପରେ କୁହନ୍ତୁ। କାହିଁକିନା ଫିଲ୍ମ ଇଣ୍ଡଷ୍ଟ୍ରି, ସିନେମା ଇଣ୍ଡଷ୍ଟ୍ରି ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି। ସେଥିପାଇଁ ମଧ୍ୟ ଆମେ ମିଡ଼ିଆ ବନ୍ଧୁମାନେ ବଞ୍ଚିଛନ୍ତି, ଟେକ୍ନିସିଆନ୍ ବଞ୍ଚୁଛନ୍ତି, ଆକ୍ଟର ଆକ୍ଟ୍ରେସେସ୍ ହେଲେ ସମସ୍ତେ। ତ ଯଦି ସେମାନେ ନ ବଞ୍ଚିବେ, କେମିତି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ?
ଗ୍ୟାଙ୍ଗଷ୍ଟର ପୁରୀ ଦେଖୁଥିଲୁ ଆମେ, ମସ୍ତ ହେଇଛି, ମାନେ କୋଉ ସିନ୍ ବି ଛାଡ଼ିହେଲାନି।
ଆପଣ ମୋତେ ଚିହ୍ନି ପାରିଲେ? ସେଇଟା ଆଗେ କୁହନ୍ତୁ।
ମୁଁ ଏବେ ବି ପୁରୀର ପାର୍ଟ 3 କେବେ ଆସୁଛି?
ପାର୍ଟ 3, ପାର୍ଟ 1ରେ ତ ଆପଣ ଦେଖିଥିବେ, ମୋ କ୍ୟାରେକ୍ଟର ନାଁ ଥିଲା ସନ୍ଧ୍ୟା। ମୁଁ ଶିବାନାଙ୍କର ପ୍ରିୟସୀ ଥିଲି, ମାନେ ଗର୍ଲଫ୍ରେଣ୍ଡ ଥିଲି। ତାପରେ ବାହା ବି ହେଇଗଲି। ତାପରେ ପାର୍ଟ 2ରେ ବହୁତ କିଛି ଜିନିଷ ଲୋକ ଦେଖିଲେ, ନ ଦେଖିଥିବା ଲୋକ।
ପାର୍ଟ 2ରେ ଆପଣଙ୍କୁ ମାରି ଦିଆଯାଉଛି।
ୟେସ୍, ଏବେ ମନେ ପଡ଼ିଲା ଭାଇଙ୍କର।
ପାର୍ଟ 2ରେ ଆପଣଙ୍କୁ ଯେତେବେଳେ ଗୋଟେ ନିଜର ଯିଏ ବାନ୍ଧବୀକୁ ଯେତେବେଳେ ମାରି ଦିଆଯାଉଛି, କେତେ ନୃଶଂସ ହେଇପାରେ ତାର ବୟଫ୍ରେଣ୍ଡ, ସେଟା ଦେଖେଇ ଦିଆଯାଇଛି।
ଆଜ୍ଞା। ଆଜ୍ଞା, ସେଇଠି ଦେଖନ୍ତୁ, ସେଇଠି ମୋତେ ଦୀପନ୍ୱିତ ମାରିଦେଲେ, ଏଇଠି ମୋ ସ୍ୱାମୀ ହେଇଗଲେ। କ'ଣ କରିବେ? ମାନେ ଡିରେକ୍ଟର୍ସ ମାନଙ୍କର କାମ ହେଇଆ କି ସମସ୍ତଙ୍କୁ ବାନ୍ଧିକି ଗୋଟେ ମୁଭି କରିବା। ତ ସେଠି ଗୋଟେ ଡିଫରେଣ୍ଟ ଅଙ୍କିତାକୁ ଦେଖିଥିଲେ, ଏଠି ଗୋଟେ ଡିଫରେଣ୍ଟ ଅଙ୍କିତାକୁ ଦେଖିବେ।
ଏବେ ଅଙ୍କିତା ପତଳା ଥିଲେ ଟିକେ, ଏବେ ଟିକେ ଏମିତି ହେଇଛନ୍ତି।
ହଁ, ସେତେବେଳେ ନାଇଁ, ସେତେବେଳେ ପାର୍ଟ 1ରେ ମୁଁ ବହୁତ ଥିନ୍ ଥିଲି। ପାର୍ଟ 2ରେ ଷ୍ଟୋରି ଅନୁସାରେ ଗୋଟେ ବିବାହିତା ନାରୀ।
ନିଜକୁ ଚେଞ୍ଜ କରିବାକୁ ପଡୁଛି ଷ୍ଟୋରି ଅନୁସାରେ।
ବିଲକୁଲ, I change myself. ସେମିତି ବି ମୁଁ ଚେଞ୍ଜ ବି ହେଇଥିଲି, ମୋର ସତରେ ବି ବାହାଘର ହେଇଥିଲା। ଗୋଟେ ବାହାଘର ହେଲା ପରେ ଗୋଟେ ଲାଇଫଷ୍ଟାଇଲ୍ ଚେଞ୍ଜ ହୁଏ, ଗୋଟେ ନୂଆ ଘରକୁ ଆପଣ ଆପଣାନ୍ତି। ତ ଏବେ ଆମେ ଲହରୀ କଥା କହିବା କିମ୍ବା ଯେଉଁ ଫ୍ୟାମିଲି ଓରିଏଣ୍ଟେଡ଼ ମୁଭି ଆସୁଛି ମୁରବୀ, ତା ଦେହରେ ବି ଆପଣ ବହୁତ କିଛି ଜିନିଷ ଦେଖିବାକୁ ପାଇବେ। ସେମାନଙ୍କୁ ଏଇଆ କହିବି କି ଆପଣ ବଲିଉଡ଼ର ଗୋଟେ ମୁଭି ଆସିଲେ ଆପଣ ଯାଉଛନ୍ତି, ଦେଖୁଛନ୍ତି, ତାପରେ କହୁଛନ୍ତି କି ହଁ, ଏଇଟା ଭଲ ହେଇନି, ଏଇଟା ଏମିତି ହେଇଛି, ସେମିତି ହେଇଛି। ଆମ ନିଜର ଓଡ଼ିଆ ଫିଲ୍ମଟା ଯଦି ଆମେ ବନେଇଛନ୍ତି, ଆମେ ଏଇଟା ବି ଆମେ ଆସ୍ୟୁରାନ୍ସ ଦେଇଛୁ। ଯଦି ସେଥିପାଇଁ ମୁଁ କହିଲି ଲହରୀ ସାର୍ଟିଫିକେଟ୍ ସହିତ ଆସିଛି। ଏବେ ମୁଁ ବିନା ସାର୍ଟିଫିକେସନରେ କହୁନି କି ମୁଁ ବେଷ୍ଟ ଟେନ୍ଥ ପାଇଛି, ରାଇଟ୍? ମୁଁ ବେଷ୍ଟ ଟେନ୍ଥ ପାଇଛି, ସାର୍ଟିଫିକେଟ୍ ଅଛି, ସେଥିପାଇଁ ମୁଁ ଆସିକି ଆପଣମାନଙ୍କ ଆଗରେ ମାନେ ସିନା ଚଉଡ଼ା କରିକି କହିପାରିବି। ତ ସିମିଲାରଲି ମୁଁ କହିବି, ଆମେ ଅଲରେଡ଼ି ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ନିଜ ଜଲବା ଦେଖେଇ ସାରିଲୁଣି। ଏବେ ସମୟ ଓଡ଼ିଆ ଦର୍ଶକ କେମିତି ଆକ୍ସେପ୍ଟ କରୁଛନ୍ତି ସେଇଟା ଦେଖିବା। ତ ଏଇଟା ଚ୍ୟାଲେଞ୍ଜ ଆପଣମାନଙ୍କୁ ରହିଲା, ଇଦର ଓଡ଼ିଆ ପଣିଆ, ଓଡ଼ିଆ ଜାତି ହାରିବ, ନହେଲେ ଓଡ଼ିଆ ଜାତି ଜିତିବ, ସେଇଟା ଆପଣଙ୍କ ଉପରେ। ଆଉ ମୁଁ ଭାବୁଛି ଓଡ଼ିଆ ଜାତି ଜିତିବ, କାହିଁକି ନା ଆମେ ଓଡ଼ିଆ ଭାରି ବଢ଼ିଆ। Thank you.
ଏମିତିକା ଛୋଟ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନ୍ୟୁଜ୍ଟିକୁ ସେୟାର କରନ୍ତୁ।